ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, କାଲିର ବ୍ଲଗ୍ରେ କହିଥିଲି ନା, ଆଜିର ବ୍ଲଗ୍ରେ ବନେଇବା ବଢ଼ିଆ ମସ୍ତ ମସ୍ତ ହାଇଦ୍ରାବାଦୀ ଦମ୍ ବିରିୟାନୀ, ତା ସହିତ ଚିକେନ୍ ତନ୍ଦୁରୀ ବନିବ। ତ ଏଇଟା ମୁଁ ବଡ଼ ମୋର ବିରିୟାନୀ କଡ଼େଇଟାକୁ ନା ନେଇକରି ପଳେଇ ଆସିଲି। ଏଥିରେ ଆଜି ବନେଇବି ବିରିୟାନୀ। ତ ଚିକେନ୍ ତ କାଲିର ବ୍ଲଗ୍ରେ ଯେମିତି ଦେଖିଥିଲେ, ମୁଁ ଚିକେନ୍ ସବୁ ସଫା କରିଦେଇଥିଲି। ତାପରେ ଏବେ ସବୁ ଅଲଗା ଅଲଗା ମ୍ୟାରିନେସନ୍ କରିଦେବି ଚିକେନ୍ ତନ୍ଦୁରୀ ପାଇଁ ଆଉ ଚିକେନ୍ ବିରିୟାନୀ ପାଇଁ। ଏଇଟା ସବୁ ଅଲଗା ଅଲଗା ପିସ୍। ଚିକେନ୍ ତନ୍ଦୁରୀ ପାଇଁ ଯେଉଁ ପିସ୍ ଯାକ ସବୁ ବନେଇବି ନା, ସେ ସବୁ ବୋନଲେସ୍ ପିସ୍ରେ, ଆଉ ବାକି ଦୁଇଟା ତ ଲେଗ୍ ପିସ୍ ରହିବ ଆଉ ୱିଙ୍ଗସ୍ ପିସ୍, ଦୁଇଟା ୱିଙ୍ଗସ୍ ପିସ୍। ବେଶୀ ଚିକେନ୍ ତନ୍ଦୁରୀ ତ ଏମିତି ଟିକେ ତ କ'ଣ ପୁରା ଯଦି ହୋଲ୍ ଚିକେନ୍ ଲେଗ୍ ନେଉଛନ୍ତି ମାନେ ଠିକ୍ ଅଛି, ନହେଲେ ଏମିତି ଡ୍ରମଷ୍ଟିକ୍ ପିସ୍ ନେଲେ ବି ଠିକ୍ ହେବ। ବୋନଲେସ୍ ପିସ୍ରେ ଟିକେ ବଡ଼ ବଡ଼ ମାତ୍ର ଚପ୍ କରିଥିଲେ ଭଲ ଲାଗେ। ତ ଚିକେନ୍ ଧୋଇବା ଆଗରୁ ନା, ଧୋଇଲା ପରେ ନା ଭାବିଲି କଟ୍ ଲଗେଇବି ବୋଲି ଡ୍ରମଷ୍ଟିକ୍ ପିସ୍ ଜାଗାରେ ଚିକେନ୍ର, ଭୁଲି ଯାଇଥିଲି। ତ ଏବେ ଆଉ ଥରେ ଦହି ପକେଇଲା ପରେ ମନେ ପଡ଼ିଲା ଯେ ମା କିସଲ ମା, ଭୁଲିଗଲି ଯେ କ'ଣ ଯେ ମୁଁ କଟ୍ ଲଗେଇବା ପାଇଁ। ତ କଟ୍ ଲଗେଇଦେଲି। ମୋର ଏ ଆଗାର ରହି ଟିଙ୍ଗରି ପୁରା ପିଲୁ ନାଇଫ୍ଟାରେ ସବୁ ଯାକର ଆଜି ପ୍ରଡ଼କ୍ଟର ମୁଁ ଟ୍ୟାଗ୍ କରିଦେବି, ସବୁ ଯାକ ପ୍ରଡ଼କ୍ଟ ଯାହା ବି ମୁଁ ସବୁ ରୋଷେଇ କଲାବେଳେ ୟୁଜ୍ କରିବି। ତ ଏଥିରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ତାପରେ ଟିକେ ଗରମ ମସଲା, ଟିକେ ଅଳ୍ପ ମୁଁ ଫୁଡ଼୍ କଲର୍ ବି ଆଡ଼୍ କରିଛି। ସେଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। ତାପରେ ଚିକେନ୍ ତନ୍ଦୁରୀ ମସଲା, କସୁରୀ ମେଥି ଆଉ ଦହି ତ ଗଲା ଆଗରୁ ପକାଇ ଦେଇଥିଲି, ଲୁଣ ମଧ୍ୟ ସବୁ ପଡ଼ିଯାଇଛି। ଏବେ ଭଲ ଭାବରେ ଗୋଳା ଗୋଳି କରିଦେବା। ଆପଣମାନେ ଏମିତି ଗୋଳେଇକିରି ପୁରା ଓଭର ନାଇଟ୍ ମଧ୍ୟ ରଖିପାରିବେ ଫ୍ରିଜ୍ରେ, ନହେଲେ ଘଣ୍ଟେ 2 ଘଣ୍ଟା ଆଗରୁ, ନହେଲେ 20 ମିନିଟ୍, ଅଧଘଣ୍ଟାଟେ ଆଗରୁ ଏମିତି। ଆଉ ଯଦି ଟେଣ୍ଡର ଚିକେନ୍ ହେଉଛି ମାନେ ଗୋଟେ ହାଫ୍ ଆନ୍ ଆୱାର, 15-20 ମିନିଟ୍ ଆଗରୁ ମଧ୍ୟ ଯଦି ମ୍ୟାରିନେସନ୍ କରି ରଖିଦେଉଛନ୍ତି ବୋଲେ ବି ହେବ। ଯଦି ଲାଇଭ୍ ଚିକେନ୍ ଯଦି କଟ୍ କରି ଆଣୁଛନ୍ତି ମାନେ ଟିକେ 2-3 ଘଣ୍ଟା ଆଗରୁ ହିଁ ମ୍ୟାରିନେସନ୍ କରିଥିଲେ ନା ଚିକେନଟା ବହୁତ ଭଲ ଭାବରେ ଟେଣ୍ଡର ହେବାକୁ ଟାଇମ୍ ଲାଗିବନି, ତାପରେ ଜୁସି ଜୁସି ବନିବ। ଆହୁରି ଭଲ କଥା ଯଦି ପୁରା ଓଭରନାଇଟ୍ ତାକୁ ମ୍ୟାରିନେସନ୍ କରିକିରି ଫ୍ରିଜ୍ରେ ରଖିଦେବେ ବୋଲେ। ତ ଭଲ ଭାବରେ ଗୋଳାଗୋଳି କଲା ପରେ ଏବେ ବି ମୁଁ ସାଇଡ଼୍କୁ ରଖିଦେଲି। ଏବେ କରିବା ଚିକେନ୍ ବିରିୟାନୀର ମ୍ୟାରିନେସନ୍। ତ ବୋନଲେସ୍ ପିସ୍ ଆଉ ଗୋଟେ ଦୁଇଟା ଏମିତି ବୋନଲେସ୍ ପିସ୍ ଗୋଟେ ଦୁଇଟା ରଖିଛି, ଆଉ ବାକି ବୋନଲେସ୍, ଆଉ ଭୁଲ କହିଦେଉଥିଲା ମା, ବୋନ୍ ଥିବା ପିସ୍ ବେଶୀ ରଖିଛି ଆଉ ବୋନଲେସ୍ ପିସ୍ କମ୍ ରଖିଛି ହେଲା। ତାପରେ ପୁରା ବେଶୀ ଟିକେ ଦହି ପକେଇଦେଲି, ଅଦା ରସୁଣ ବଟା ଆଉ ଚିଲି ପାଉଡ଼ର। ହାଇଦ୍ରାବାଦୀ ବିରିୟାନୀରେ ନା ମୁଁ ହଳଦୀ ପାଉଡ଼ର ୟୁଜ୍ କରେନି। ଏଇଟା ରହିଲା ଚିକେନ୍ ବିରିୟାନୀ ମସଲା। ଯେଉଁ ବି ବ୍ରାଣ୍ଡର ଚିକେନ୍ ବିରିୟାନୀ ମସଲା ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ ହେଲା। ତାପରେ ପୁଦିନା, ଧନିଆ। ଏଇଟା ତ ହାଇଦ୍ରାବାଦୀ ଦମ ବିରିୟାନୀ ବନିଲା ମାନେ ଧନିଆ, ପୁଦିନା, ଦହି ଆଉ କଞ୍ଚା ଲଙ୍କା ବିନା ଅଧୁରା ହିଁ। ଆଉ ସବୁଠୁ ମୋତେ ତ ବେଶୀ ଭଲ ଲାଗେ, ମୁଁ ଲାଷ୍ଟ ଟାଇମ୍ ବିରିୟାନୀ ଖାଇବାକୁ ଯାଇଥିଲି ନା, ଯେଉଁ କ'ଣ ଯେ ବିରିୟାନୀ ଲୁପ୍ସର ସେ ବିରିୟାନୀ ଖାଇଲା, ସେ ମୁଁ କହିଥିଲି ମୋତେ ତ ବେଶୀ ହାଇଦ୍ରାବାଦ ଦମ ବିରିୟାନୀ ହିଁ ଭଲ ଲାଗେ। ସେଇଟା ବି ଭଲ ଥିଲା, ସେଇଟା ବି ହାଇଦ୍ରାବାଦ ଦମ ବିରିୟାନୀ ଥିଲା। କିନ୍ତୁ ହାଇଦ୍ରାବାଦୀ ଦମ ବିରିୟାନୀ ସେଣ୍ଟରରେ ଯାଇକରି ବିରିୟାନୀ ଖାଇବାଟା ନା ଗୋଟେ ଅଲଗା, ତାର ଗୋଟେ ଅଲଗା ପ୍ରକାର ମୋତେ ଭଲ ଲାଗେ। ଏଇ ସବୁ ତ ମ୍ୟାରିନେସନ୍ କରି ଟିକେ ରଖିଦେଲି। ନହେଲେ ଆମର ବ୍ରହ୍ମପୁରର ମଧ୍ୟ କି ସୁଆଦ ଲାଗୁଥିଲା ଏ ଭାଗ୍ୟଶ୍ରୀର ବିରିୟାନୀଟା, ସେଇଟା ମଧ୍ୟ ମୋତେ ଭଲ ଲାଗୁଥିଲା। ସେଥିରେ କିନ୍ତୁ କେବରା ୱାଟର ଟିକେ ଏସେନ୍ସ ବେଶୀ ଥାଏ ହେଲା, ତ ଟିକେ ଅଲଗା ପ୍ରକାର ଲାଗେ। ଏ ହାଇଦ୍ରାବାଦ ଦମ ବିରିୟାନୀ, ସେ ଦମ ବିରିୟାନୀ ପୁରା ଅଲଗା ହିଁ ଟେଷ୍ଟଟା। ଦୁଇଟା ଯାକ କେତେବେଳେ କେମିତି କୋଉଟା ଖାଇବା କଥା ଆଉ ହେଲା। ସେଇଟା ମୋର ଭାତଟା ମଧ୍ୟ ଭଲ ଭାବରେ ବଏଲ୍ ପଳେଇ ଆସିଲାଣି। ଲୁଣ ଆଉ ଟିକେ ଅଳ୍ପ ତେଲ ମଧ୍ୟ ପକାଇ ଦେଇଥିଲି। ଆଉ ଟିକେ ବଏଲ୍ ହେଲା ପରେ ଛାଣିଦେବା। ଆଉ ପୁରୁଣା ଚାଉଳଟା ନା ଟିକେ କ'ଣ ଯେ ବିବୁସିକିରି ହେଉଛି, ଆଉ ଏମିତି କ'ଣ ଯେ ଷ୍ଟିକି ଷ୍ଟିକି ବି ରହିବନି। ବହୁତ ଭଲ ରାଇସ୍ଟା, ଏଇ ଯେଉଁ ଏରୋପ୍ଲେନ୍ ବ୍ରାଣ୍ଡର ରାଇସ୍ଟା ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି ନା। ତାପରେ ଏଇଠି ବେଶୀ ସାରା ପିଆଜ ଟିକେ ତ ଚପ୍ କରିଦେଇଥିଲି। ତାପରେ ଏବେ ତେଲରେ ତାକୁ ଫ୍ରାଏ କରୁଛି, ପୁରା ଗୋଲ୍ଡେନ୍ ଫ୍ରାଏ କରି। ଆଉ ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ଯାକ ମଝିରେ ମଝିରେ ମୋତେ ପଚାରିଥାଉଛନ୍ତି, ଚିଲି ପାଉଡ଼ର ଯାକ ସିଲି କି ଚିଲି ପାଉଡ଼ର ୟୁଜ୍ କରୁଛ ଏ ତମେ ବୋଲି। ରଶ୍ମି ପଚାରୁଛ, ସିଲି ତ କିଏ ଡାକୁନାହାନ୍ତି। ତ ଆକ୍ଚୁଆଲି ମୁଁ କେଚ୍ର ଏଥର ଆଣିଛି। ମୁଁ କେଚ୍ ନହେଲେ ଏଭରେଷ୍ଟ ଦୁଇଟା ବ୍ରାଣ୍ଡ ପ୍ରାୟ ୟୁଜ୍ କରେ ଚିଲି ପାଉଡ଼ରରେ। ତ ଏଥର କ୍ୟାଣ୍ଟିନ୍ରୁ ହିଁ ନେଇକି ପଳେଇ ଆସିଥିଲି। ପୁରା ତ ତାର ପୁରା ମାଲ ଉଠେଇ ଧରି ପଳେଇ ଆସିଥିଲି କ୍ୟାଣ୍ଟିନ୍ର, ପୁରା ବଡ଼ ପ୍ୟାକେଟ୍ଟା। ଆଉ କିଏ ଯାଉଛି, କେତେ ମାସ ପଳେଇବ ବୋଲି ମୁଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପ୍ରାୟ ବଡ଼ ବଡ଼ ହିଁ ନେଇକି ପଳେଇ ଆସେ। ଡିମାର୍ଟରୁ ଆଣିଲି ବି ବଡ଼ ପ୍ୟାକେଟ୍, ଆଉ କ୍ୟାଣ୍ଟିନ୍ରୁ ଯଦି ଆଣିଲି ବୋଲେ ଏମିତି ସବୁ ଆସେ ନା ପ୍ୟାକେଟ୍ରେ ବହୁତ ସାରା ରୁହେ, ସେ ଗୋଟେ ପୁରା ପ୍ୟାକେଟ୍ ଉଠେଇ ଦେଇକିରି ପଳେଇ ଆସେ ହେଲା। ତ ସବୁ ନେଇକି ପଳେଇ ଆସିଥିଲି। ତ ସବୁ ଖାଲି ମୋର ପର୍ଜନା ପେଟିର ଚିଲି ପାଉଡ଼ର ଖାଲି ହେଇଥିଲା, ତ ଚୁଛେ ବି ତ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଏଇଠି ଟିକେ ଫ୍ରାଇଡ଼୍ ଅନିଅନ୍ ଟିକେ କାଟିଦେଲି, ଆଉ ବାକି ଅନିଅନ୍ ଯାକ ଏଥିରେ ହିଁ ଥାଉ କଢ଼େଇରେ। ଏଥିରେ ସବୁ ବିରିୟାନୀଟା ବନେଇବା ନା, ତ ଗରମ ମସଲା ସବୁ, ଗୋଟା ଗରମ ମସଲା ସବୁ ମୁଁ ଯୋଗାଡ଼ କରିଦେଇଛି। ପାନ ମହୁରି ଟିକେ ନେଇଛି, ଅଳେଇଚ 4-5ଟା କୁଟି ଦେଇଛି, ଲବଙ୍ଗ, ଷ୍ଟାର ଅନିସ୍, ତାପରେ ଆଉ ଗୋଟେ ଯେଉଁ ଏମିତି ଗୋଟେ ଲବଙ୍ଗ ପରିକା, ସେଇଟା ଗୋଟେ କ'ଣ ସେଇଟା ମୁଁ ଭୁଲି ଯାଉଛି ସବୁଦିନ ହେଲା, ଡାଲଚିନି, ଏମିତି ସବୁ ଗରମ ଗୋଟା ମସଲା ପକାଇଦେବା ଆଉ ହେଲା। ତାପରେ ସେ ଲବଙ୍ଗ ପରିକା ସେ ସେଇଟା ଗୋଟେ କ'ଣ ଗୋଟେ କୁହନ୍ତି, ସେଇଟା କେବେ ହେଲେ ମୋର ମନେ ପଡ଼େନି ହେଲା, ସେଇଟା ଭଲ ବାସ୍ନା ଆସେ। ତାପରେ ଏବେ ପକାଇ ସାରିଲା ପରେ ଏଥିରେ ଏବେ ମ୍ୟାରିନେସନ୍ ଯେଉଁ କରି ରଖିଥିଲି ଚିକେନକୁ, ସେ ଚିକେନକୁ ଏବେ ଢାଳିଆ ଗଲା ଏଥିରେ। ଯେତିକି ଆପଣମାନେ ଚିକେନ୍ ପିସ୍ ଖାଇବେ ସେତିକି ପକାଇବେ ଆଉ ହେଲା। ମୁଁ ବେଶୀ ଟିକେ ତନ୍ଦୁରୀ ବନେଇ ଦେଉଛି, କାରଣ ବାବୁକୁ ଏ ଯେଉଁ ଚିକେନ୍ ବିରିୟାନୀ ପିସ୍ ଅପେକ୍ଷା ତନ୍ଦୁରୀ ପିସ୍ ତାକୁ ବେଶୀ ପସନ୍ଦ କରିବ। ତାପରେ ସେ ତ କୌଣସି କେତେ ମାନେ ବିଲକୁଲ ବି ସେ ବୋନ୍ ପିସ୍ ଖାଏନି, ଇଭେନ୍ ସେ ୱିଙ୍ଗ ପିସ୍ ବି ଖାଏନି, କେବଳ ବୋନଲେସ୍ ପିସ୍ ଖାଇବ, ନହେଲେ ତା'ର ଲେଗ୍ ପିସ୍। ବାବୁର ଚିକେନରେ ଏଇଟା ତାର ଫିକ୍ସ, ବୋନ୍ ଥିଲେ ସେ ବିଲକୁଲ ବି ସେ ପିସ୍କୁ ଟଚ୍ କରିବନି। ତ ମୁଁ ସେଥିପାଇଁ କ'ଣ କରୁଛି, ମୁଁ ଯେତିକି ବି ହାଡ଼ ପିସ୍ ନା, ଆଉ ଟେଣ୍ଡର ଚିକେନରେ ପ୍ରାୟ ହାଡ଼ ପିସ୍ କମ୍ ହିଁ ଆସେ, ତ ସେଥିରେ ସବୁ ବିରିୟାନୀରେ ପକାଇଦେଲେ ଫ୍ଲେଭରଟା ଟିକେ ଭଲ ଆସିବ। ଆଉ ଆଜି ଚିକେନ୍ ମୁଁ ତନ୍ଦୁରୀଟା ବନେଇବି ମୋର ଏୟାର ଫ୍ରାୟରରେ। ଆଗ ତ ମୁଁ ମାଇକ୍ରୋଓଭେନରେ ହିଁ ବନଉଥାଏ, ମାନେ ବନଉଥିଲି ବେଶୀ ସମୟ ମୁଁ ଚିକେନ୍ ତନ୍ଦୁରୀଟା, କିନ୍ତୁ ଏବେ ଏୟାର ଫ୍ରାୟର ଆସିବାଠୁ ମୁଁ ଏୟାର ଫ୍ରାୟରରେ ହିଁ ବନେଇ ଦେଉଛି। ଏୟାର ଫ୍ରାୟର ଚିକେନ୍ ତନ୍ଦୁରୀଟା ନା ଖାଇବାର ଗୋଟେ ମଜା ଅଲଗା, ବହୁତ ହି ଲାଇଟ୍ ଲାଗେ, ଏକଦମ ମସଲା ମସଲା ନାହିଁ ସବୁ। ବେଶୀ ମୋତେ ମାଇକ୍ରୋଓଭେନ୍ ଅପେକ୍ଷା ଚିକେନ୍ ତନ୍ଦୁରୀଟା ଆଇଁଥିରେ ହିଁ ଭଲ ଲାଗେ, ସେଥିପାଇଁ ବି ମୁଁ ଏଥିରେ ହିଁ ବନେଇ ଦେଉଛି। ଟିକ୍କା ବି ବନାନ୍ତୁ, ବହୁତ ଭଲ, ଲେସ୍ ଅଏଲ୍ ତ ମାଇକ୍ରୋଓଭେନ୍ ବି ଇଭେନ୍ ଲେସ୍ ଅଏଲ୍ ହିଁ ୟୁଜ୍ ହୁଏ। ମୁଁ ତ ଦେଖିଲେ ଯେମିତି ଅଳ୍ପ ଟିକେ ଅଲିଭ୍ ଅଏଲ୍ ବାସ୍ ପକେଇବି, ଆପଣମାନେ ଯେଉଁ ବି ଅଏଲ୍ ପକେଇ ପାରିବେ। ଏବେ ତ ଅଲିଭ୍ ଅଏଲ୍ ଅଛି ବୋଲି ପକେଇ ଦେଉଛି, ନହେଲେ ତ ମୁଁ ଆଗ ସୋରିଷ ତେଲ ହଉ, ନହେଲେ ରିଫାଇନ୍ ତେଲ, ଯେଉଁ ଆମର ସନଫ୍ଲାୱାର ଅଏଲ୍, ଯାହା ବି ଟିକେ କେତେ ଅଧ ସ୍ପୁନ୍ଠୁ ମଧ୍ୟ କମ୍, ଖାଲି ଏମିତି ଗ୍ରୀସ୍ କରିବା କଥା, ମାନେ ବ୍ରସ୍ କରିବା କଥା, ଗ୍ରୀସ୍ କହୁଛି, ବ୍ରସ୍ କରିବା କଥା ବାସ୍। ତେଲଟା ବେଶୀ ତ ଦରକାର ଏକା ନାହିଁ ଚିକେନ୍ ତନ୍ଦୁରୀ। ସେଥିପାଇଁ ଚିକେନ୍ କବାବ ଏସବୁ ଅପେକ୍ଷା ତ ଚିକେନ୍ ତନ୍ଦୁରୀଟା ଭଲ ମଧ୍ୟ, କମ୍, ବହୁତ କମ୍ ଅଏଲ୍ ନା। ଆଜିର ମ୍ୟାରିନେସନ୍ରେ ମୁଁ ଚିକେନରେ ମାନେ ମ୍ୟାରିନେସନ୍ କଲା ସମୟ ଅଏଲ୍ ପକେଇନି, ଦରକାର ହିଁ ପଡ଼େନି, ସେତିକି ଅଏଲ୍ରେ ହିଁ ବହୁତ ବଢ଼ିଆ ଟେଷ୍ଟି ପୁରା ହେଇଥିଲା ଚିକେନ୍ ତନ୍ଦୁରୀଟା। ତାପରେ 180 ଡିଗ୍ରୀ ରଖିକିରି ମୁଁ ଗୋଟେ 30-31 ମିନିଟ୍ ଟାଇମ୍ ସେଟ୍ କରିଦେଲି ଆଉ। କିନ୍ତୁ ମୋର ଚିକେନ୍ ତନ୍ଦୁରୀଟା 27-28 ମିନିଟ୍ରେ ହିଁ ହେଇଯାଇଥିଲା। ଯଦି ଟେଣ୍ଡର ଚିକେନ୍ ମାନେ 25 ଟୁ 27 ମିନିଟ୍ ଭିତରେ ମଧ୍ୟ ହେଇଯାଏ। ଆଉ ନହେଲେ ଦେଖିବେ ଯଦି ସିଝିଗଲା ବୋଲେ ଭଲ କଥା, ନହେଲେ ଆଉ ଗୋଟେ 2-3 ମିନିଟ୍ ଟାଇମ୍ ଏକ୍ସଟ୍ରା ବଢ଼େଇ ଦେବେ ଆଉ କି ଝଞ୍ଝଟ ନାହିଁ ଗଲା ଆଉ ହେଲା, କିଛି ଗନ୍ଧିଆ ମନ୍ଧିଆ ନାହିଁ। ବାସ୍ ସେଇଟା ଏୟାର ଫ୍ରାୟର୍ ହେଲା ପରେ କାଢ଼ିଦେବେ, ତାପରେ ଟିକେ ପଛରେ ଆଉ ଥରେ ମୁଁ ଓଲଟେଇ ଦେବି, ବାସ୍ ହେଲା। ତ ଏଇଠି ମୋର ଦେଖନ୍ତୁ, ଏଥି ଭିତରେ ମୋର ଚିକେନ୍ ଯେଉଁ ମ୍ୟାରିନେସନ୍ ପକେଇ ଦେଇଥିଲି ନା, ଟିକେ ମୋର ଗୋଟେ 40% ଖଣ୍ଡେ ଭଲ ଭାବରେ ଗୋଟେ ବଏଲ୍ ପଳେଇ ଆସିଥିଲା, କଷି ହେଇଥିଲା। ତାପରେ ଏବେ ଏଥିରେ ମୁଁ ରାଇସ୍କୁ ମଧ୍ୟ ଛାଣି ଦେଇଥିଲି, ବାସୁମତୀ ରାଇସ୍ଟା ଛାଣିକି ରଖିଦେଇଥିଲି, ବାସ୍ ସେଥିରେ ପକେଇଦେଲି। ତଳେ ପୁରା ଚିକେନ୍ ରହିଲା ଗ୍ରେଭିଟା, ଉପରେ ରାଇସ୍ଟା, ବାସ୍ ଦୁଇଟା ହିଁ ଲେୟର୍ ଦେବି, ବେଶୀ ମୋତେ ଲେୟର୍ ଦିଏନି ମୁଁ, ଏତିକିରେ ହିଁ ହେଇଯାଏ। ତାପରେ ଏଥିରେ ଉପରେ ଟିକେ ଫ୍ରାଇଡ଼୍ ଅନିଅନ୍ ଟିକେ ସ୍ପ୍ରେଡ଼୍ କରିଦେବା। ତ ଏ ସମୟରେ ନା ଆପଣମାନେ ଚାହିଁଲେ ଗ୍ୟାସ୍କୁ ସିମ୍ କରିଦେବେ, ନହେଲେ ବନ୍ଦ କରିଦେବେ। ତାପରେ ସବୁ ଲେୟରିଂ ସବୁ କାମ ସରିଲା ପରେ ଯେତେବେଳେ ଦମ୍ ଦେବେ ନା, ସେତେବେଳେ ଆପଣମାନେ ଗ୍ୟାସ୍କୁ ଅନ୍ କରିପାରିବେ। ହେଲା, ମୁଁ ଏବେ ଗ୍ୟାସ୍କୁ ପୁରା ସିମ୍ ହିଁ କରି ରଖିଦେଇଛି। ତାପରେ ଏବେ ମୁଁ ପକାଇଦେଲି ବିରିୟାନୀ ମସଲାଟାକୁ, ତାପରେ ପୁଦିନା ପତ୍ର ଟିକେ ଟିକେ ଉପରେ ପକାଇଦେବା। ଧନିଆ ପତ୍ର ଆଉ ପକାଇବିନି, ଧନିଆ ପତ୍ର ତ ଅଲରେଡ଼ି ପଡ଼ିଛି, ତ ଧନିଆ ପତ୍ର ମୁଁ ଆଉ ପକାଉନି। ତାପରେ ଏଇଟା ରହିଲା ଯେଉଁ ଭାତକୁ ଛାଣିଥିଲି ନା, ସେଇ ପାଣିଟା ହିଁ, ବାସମତୀ ରାଇସ୍ର ହିଁ ପାଣିଟା ହିଁ ଅଳ୍ପ ଟିକେ ଦେଇଦେବା, ଗୋଟେ ଗ୍ଲାସ୍ଠୁ ଟିକେ କମ୍ ପାଣି ଆଉ। ତାପରେ ଏବେ ଗୋଟେ ବଡ଼ ସ୍ପୁନ୍ରେ ଘିଅ ପକାଇଦେବା। ଘିଅଟା ପକାଇଦେଲେ ନା ଡ୍ରାଏ ଡ୍ରାଏ ଲାଗିବନି, ଯେତେବେଳେ ଆମେ ବିରିୟାନୀ ଖାଇବା ନା ପୁରା ଡ୍ରାଏ ଲାଗିବନି, ଭଲ ଲାଗିବ ଖାଇବା ପାଇଁ। ଗୋଟେ ସ୍ପୁନ୍ 2 ସ୍ପୁନ୍ ଘିଅ ଏମିତି ଉପରେ ପକାଇଦେବେ। ତାପରେ ଏବେ ଆମେ ଲିଡ଼୍ ବନ୍ଦ କରିଦେବା। ସେଥିପାଇଁ ନା ଲିଡ଼୍ଟାକୁ ସବୁଦିନ ହେଭି ଥିବାର ଅଛି, ନହେଲେ ଆପଣମାନେ ଯଦି ଡେକ୍ଚି ଫେକ୍ଚିରେ କାହିଁକି ଦେଉଛନ୍ତି ଦମ୍, ମାନେ ଟିକେ ପାଣି ଗୋଟେ ଜାଗାରେ ରଖିକି, ନହେଲେ ଶିଳପୁଆ ଏମିତି କ'ଣ ଗୋଟେ ହେଭି ଜିନିଷ ରଖିଦେବେ ଆଉ ହେଲା ଉପରେ। ତ ଏଇଟା ତ ଆଉ ଦରକାର ନାହିଁ, ଏଇଟା ତ ବିରିୟାନୀ ମାନେ ବନେଇବା ପାଇଁ ତ ଏଇ ଯେଉଁ କଡ଼େଇଟା ପୁରା ବେଷ୍ଟ। ମୁଁ ଆର ଲିଙ୍କ୍ ଦେଇଦେଇଛି। ଆଉ ବିରିୟାନୀ ପଟ୍ ତ ମୋ ପାଖରେ ବହୁତ ସାରା ଅଛି, ତ ସେଥିରେ ସବୁ କ'ଣ ଲିଡ଼୍ ଜାଗା ହେଭି ଥାଏ ନା, ସେଥିପାଇଁ ବହୁତ ବଢ଼ିଆ ଭାବରେ ଦମ୍ ହେଇଯାଏ। ବାସ୍ ଏବେ ଗୋଟେ 20-25 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ମୁଁ ଧନିଆ ପୁଦିନାର ଚଟଣିଟା ବନାଉଛି। ଧନିଆ, ପୁଦିନା ପତ୍ର ଆଉ ରସୁଣ, ତାପରେ କଞ୍ଚା ଲଙ୍କା ଆଉ ଦହି ସବୁ ପକାଇଦେଲି। ତାପରେ କ'ଣ ଘ୍ରିଙ୍ଗ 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 ବୁଲେଇ ଦେବା କଥା। ଲୁଣ ଟିକେ ତ ପଡ଼ିଗଲା ଚଟଣିରେ। ଆଉ ଏ ଚଟଣିଟା ଯେଉଁ ଚିକେନ୍ ତନ୍ଦୁରୀ ହେଉଛି, ମାନେ ଏ ଚଟଣିଟା ତ ନିହାତି ଦରକାର ଆମର ଧନିଆ ପୁଦିନାର ଗ୍ରୀନ୍ ଚଟଣିଟା, ନହେଲେ ତନ୍ଦୁରୀ ଖାଇବାର ମଜା ବିଲକୁଲ ବି ଲାଗିବନି, ପୁରା କିରିକିରା ହେଇଯିବ ହେଲା। ତ ତନ୍ଦୁରୀଟା।
ଗ୍ରୀନ୍ ଚଟଣି ସହିତ ହିଁ ପୁରା କେରକେରା ଲାଗେ ଖାଇବା ପାଇଁ। ତ ମୋର ଚଟଣି ବଟା ମଧ୍ୟ ସରିଲା। ଏଇଠି ମୋର ଗୋଟେ ଅଧା ଟାଇମ୍ ହେଇଯାଇଥିଲା ଚିକେନ୍ ତନ୍ଦୁରୀ। ବାସ୍, ଏବେ ଆରପଟ ସାଇଡ଼୍କୁ ସବୁଯାକ ତନ୍ଦୁରୀ ପିସ୍ ଯାକ ସବୁ ଫ୍ଲିପ୍ କରିଦେବି। ତାପରେ ଆଉ ଗୋଟେ 14 ମିନିଟ୍ ଅଛି, କିନ୍ତୁ ମୁଁ ଯେମିତି କହିଥିଲି ଆଉ ଗୋଟେ 3-4 ମିନିଟ୍ ଆଗରୁ ହିଁ ମୁଁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଏୟାର ଫ୍ରାୟର୍ ଆଉ ଗୋଟେ ବହୁତ ବଢ଼ିଆ କଥା ଯେ ଯେତେବେଳେ ଗୋଟେ ପଟରୁ ନା ଆର ପଟକୁ ମଧ୍ୟ ଦେଖନ୍ତୁ ପୁରା ଏମିତି ସିଝି ଯାଇଥାଏ, କିଛି ବି ଏମିତି କ'ଣ ଯେ ଲିକ୍ୱିଡ଼ ଲିକ୍ୱିଡ଼ କିଛି ବି ନାହିଁ। ଯଦି ଚିକେନ୍ ତନ୍ଦୁରୀଟା ମାଇକ୍ରୋୱେଭ୍ରେ ବନାଉଛନ୍ତି ନା, ଗୋଟେ ପଟ ହେଲା ପରେ ଆର ପଟଟା ପୁରା ଏମିତି ପାଣି ପାଣି ହେଇକି ଥାଉଛି, ତାକୁ ଆଉ ଥରେ ସେପଟ ମଧ୍ୟ ଗ୍ରିଲ୍ କରିବାକୁ ପଡ଼ୁଛି। ତାପରେ ଆହୁରି ଏକ୍ସଟ୍ରା ମଧ୍ୟ ଗୋଟେ 5-7 ମିନିଟ୍ ମଧ୍ୟ ଗ୍ରିଲ୍ କରିବାକୁ ପଡ଼ୁଛି, ତାହେଲେ ଯାଇକରି ସ୍ମୋକି ଫ୍ଲେଭର୍ ଆସୁଛି ଆଉ ଭିତର ଯାଇ ପୁରା ସିଝୁଛି। କିନ୍ତୁ ଏୟାର ଫ୍ରାୟର୍ରେ ବହୁତ ଏଇଟା ଗୋଟେ ବଢ଼ିଆ ଜିନିଷ ହେଲା ଚିକେନ୍ ତନ୍ଦୁରୀ ପାଇଁ, ବିଲକୁଲ ବି ଆଇଁଷି ଆଇଁଷ ସ୍ମେଲ୍ ନାହିଁ, ଆଉ ପୁରା ଏମିତି କିଛି ବି କ'ଣ ଯେ ନ ସିଝିକି ରୁହେନି, ପୁରା ଭିତର ଯାଇ ବଢ଼ିଆ ସିଝିଯାଏ। ତ ଖାଇବାକୁ ସେ ପାଇଁ ଲାଇଟ୍ ଲାଗେ, ଭଲ ଲାଗେ। ତ ନିଶ୍ଚୟ ଯାହା ଯାହା ପାଖରେ ତ ଏୟାର ଫ୍ରାୟର୍ ଥିବ ବନଉଥିବେ, ଯଦି ନ ବନେଇଥିବେ ମାନେ ମୁଁ କହିଦେଲି ନା, ସେମିତି ଏକା ବନେଇବେ, ବଢ଼ିଆ ଲାଗିବ ଏୟାର ଫ୍ରାୟର୍ରେ ଚିକେନ୍ ତନ୍ଦୁରୀଟା। ତାପରେ ଚଟଣିଟାକୁ ଢାଳିଦେଲି। ଏପଟେ ମୋର ବିରିୟାନୀ ତ ଧୂଆଁଟା କା କା ଘରୁ ଗଲା କହି ସାଙ୍ଗମାନେ ହେଲା, କେତେ ଦିନ ପରେ ବିରିୟାନୀ ଧୂଆଁଟା ବିଲେଇ ନାନୀ କିଚେନ୍ରୁ କା କା ଘରୁ ଗଲା କହିବେ। ତ ଏଇଠି ବିରିୟାନୀ ଯାକ ଟିକେ ତଳ ଉପର ତଳ ଉପର କରିଦେବା। ଆଉ ଟିକେ ଥଣ୍ଡା ହେଲା ପରେ ନା ବଢ଼ିଆ ଭାବରେ ଘାଣ୍ଟି ହେଇଯାଏ। ବିଲକୁଲ ମଧ୍ୟ ବିରିୟାନୀ ଯଦି ସମାନ ଟାଇମ୍ରେ ମାନେ ରାଇସ୍ଟା ଯଦି ବହୁତ ବଢ଼ିଆ ଭାବରେ ବନି ଯାଇଥାଏ ନା, ତାହେଲେ ବିଲକୁଲ ବି ଭାଙ୍ଗେନି। ହେଲା, ଆପଣମାନେ ଦେଖନ୍ତୁ, ଗରମରେ ମଧ୍ୟ ମୁଁ ଘାଣ୍ଟୁଛି, ବିଲକୁଲ ବି ଭାଙ୍ଗିବନି। ଆଉ ଗୋଟେ 15 ଟୁ 20 ମିନିଟ୍ ଭିତରେ ହିଁ ଦମଟା ଦେବେ। ଚିକେନ୍ ବିରିୟାନୀ ତ ଆରାମସେ ହେଇଯାଏ ଏତିକି ଟାଇମ୍ରେ ହିଁ। ମଟନ୍ ବିରିୟାନୀ ହିଁ ବହୁତ ସମୟ ଟିକେ ନିଏ, ଆଉ ମୁଁ ମଟନ୍ ବିରିୟାନୀ ତ ବହୁତ କମ୍ ବନାଏ। ଚିକେନ୍ ବିରିୟାନୀ ହିଁ ଆମର ସମସ୍ତଙ୍କୁ ପସନ୍ଦ ଆଉ ମାନେ ଖାଇବା ପାଇଁ ମଧ୍ୟ ଭଲ ଲାଗେ। କାରଣ ମଟନ୍ ଆସିଲା ବେଳେ ତ ଘରକୁ ପିଲା ଯାହା କହିବେ, ମଟନ୍ ଆଳୁ ଝୋଳକା କର। ମଟନ୍ ସେମିତି ମନ୍ଥଲି ୱାନ୍ ଟାଇମ୍, ଦେଢ଼ ମାସକୁ ଥରେ, ମାସକୁ ଥରେ ଏକା ଆସେ, ବହୁତ କମ୍ ଏମିତି ଦୁଇଥର ଆସେ। କାରଣ ମଟନ୍ ଥରେ ହିଁ ହୁଏ। ଏବେ ଝିଅ ଆସିଥିଲା, ତାପରେ ମଟନ୍ ବନୁଥିଲା, ଆଉ ଏବେ ବନିନି ତ। କିନ୍ତୁ ମଟନ୍ ଯେବେ ବି ଆସିବ, ମୁଁ ଭାବିବି ବିରିୟାନୀ କରିବି। ପିଲାମାନେ ନାଇଁ ନାଇଁ, ମଟନ୍ ଆଉ ବିରିୟାନୀ କଲେ ଖାଇଲେ ଖାଇଲା ପରିକା ଲାଗେନି, ମଟନ୍ ଖାଇଲା ପରେ ଝୋଳ କର, ଝୋଳ ପାଣି ହାପୁରୁ। ତ ସେ ଭିତରେ ଦେଖନ୍ତୁ, ବିରିୟାନୀଟା ଘାଣ୍ଟା ଘାଣ୍ଟି କରିଦେଇଥିଲି। ଏଇଠି ମୋର ଚିକେନ୍ ତନ୍ଦୁରୀ ମଧ୍ୟ ପୁରା ରେଡ଼ି ପୁରା ଖାଇବା ପାଇଁ। ଆଉ କେତେ ବଢ଼ିଆ ଭାବରେ ହେଇଯାଇଛି ବି ଦେଖନ୍ତୁ, ବେଶୀ କିଛି ବି ଗନ୍ଧିଆ ବି ହୁଏନି। ଏୟାର ଫ୍ରାୟର୍ ମଧ୍ୟ ଏଥିପାଇଁ ସଫା କରିବା ପାଇଁ ଏୟାର ଫ୍ରାୟର୍ ମଧ୍ୟ କିଛି ଇଜି ଲିକ୍ୱିଡ଼ ଇଏରେ ଆପଣ ମାନେ ସଫା ବି କରିପାରିବେ। ତାପରେ ଏୟାର ଫ୍ରାୟର୍ ମଧ୍ୟ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେଇଛି, ଆପଣଙ୍କ ସ୍କ୍ରିନ୍ ଉପରେ ଶୋ ହେଉଥିବ। ଆଜିକାଲି ଆଜିର ଯେଉଁ ଯେଉଁ ବି ଜିନିଷ ମୁଁ ୟୁଜ୍ କରି ରୋଷେଇ କରୁଛି ନା, ସବୁ ଯାକ ଜିନିଷର ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେବି। ଯାହାକୁ ଯାହାକୁ ଦରକାର ମାନେ ଆପଣମାନେ ଅର୍ଡ଼ର କରିପାରିବେ। ତ ଏଇଠି ବିରିୟାନୀ ତ ବାଢ଼ିଦେଲି ମୋ ପାଇଁ, ତାପରେ ଚିକେନ୍ ତନ୍ଦୁରୀଟା ବାଢ଼ିବା। ପିଆଜ ଟିକେ, କଞ୍ଚା ପିଆଜ ଟିକେ ନହେଲେ ଆଉ ଭଲ ଲାଗିବନି। ତାପରେ ଧନିଆ ପୁଦିନା ଚଟଣି ଆଉ ସହିତ ଆଜିର ପୁରା ଲଞ୍ଚଟା ଉଡ଼ିବ ବିଲେଇ ନାନୀର। ଆଉ
ସାଙ୍ଗମାନେ, ଆସନ୍ତୁ ଟିକେ ଖାଇବେ ମୋ ସାଙ୍ଗରେ ଚିକେନ୍ ତନ୍ଦୁରୀ, ଚିକେନ୍ ବିରିୟାନୀ। ଆଉ ଇଏ ରହିଲା ଧନିଆ ପୁଦିନା ଚଟଣି। ତନ୍ଦୁରୀ ସାଙ୍ଗରେ ତ ଏଇଟା ମଜା ଆସିବ। ସୁପର। ମସ୍ତ ଚଟଣିଟା। ଏବେ ଟିକେ ଚୋବେଇବା। ଚିକେନ୍ ପିସ୍ ବିରିୟାନୀର ପିଆଜ। ସୁପର, ବଢ଼ିଆ ହେଇଛି। ଯାହା କହୁଛନ୍ତି ଚଟଣିଟା ମାର୍କେଟ କିଣିଦେଲା।
ଲୁଣି ଖଟା ପରଫେକ୍ଟ। ତ ରେସିପିଟା ଭଲ ଲାଗିଲେ ନିହାତି ଟ୍ରାଏ କରନ୍ତୁ ଚିକେନ୍ ଦମ୍ ବିରିୟାନୀର। ପୁରୁଣା ସାଙ୍ଗମାନେ ତ ସବୁ ଅଲରେଡ଼ି ଦେଖିକିରି କେତେ ଜଣ ବନେଇଛନ୍ତି ମଧ୍ୟ, ଆଉ ନୂଆ ନୂଆ ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ, ଚିକେନ୍ ବିରିୟାନୀ ରେସିପିଟା ଭଲ ଲାଗିଲେ ନିହାତି ଟ୍ରାଏ କରନ୍ତୁ। ତନ୍ଦୁରଟା ନା ମାଇକ୍ରୋଓଭେନ୍ ବନାନ୍ତୁ, ଏୟାର ଫ୍ରାୟର ବନାନ୍ତୁ, ଏୟାର ଫ୍ରାୟର ତନ୍ଦୁରଟା ନା ବହୁତ ଲାଇଟ୍ ଲାଗେ। ଚିକେନ୍ ତନ୍ଦୁରୀ ମାଇକ୍ରୋଓଭେନ୍ ଆଉ ଏୟାର ଫ୍ରାୟର ଦୁଇଟା ଯାକ କମ୍ପେୟାର କରିଲେ ମୋତେ ଏୟାର ଫ୍ରାୟର ଚିକେନ୍ ତନ୍ଦୁରଟା ପୁରା ଭଲ ଲାଗୁଛି। ଯାହା ପାଖରେ ତ ଏୟାର ଫ୍ରାୟର ଥିବ, ନିଶ୍ଚୟ ବନଉଥିବେ। ଯଦି ବନେଇ ନଥିବ ଚିକେନ୍ ତନ୍ଦୁରୀ ମାନେ ସେମ୍ ଇଏରେ ଦିଅନ୍ତୁ, ବନାନ୍ତୁ ଯେମିତି ମୁଁ ବନେଇଲି। 180 ରଖିକିରି 30 ମିନିଟ୍ସ ଦେଇଦେବେ। 15 ମିନିଟ୍ ହେଇଗଲେ ନା ଟିକେ ଓଲଟା ବଦଲା କରିଦେବେ। 30 ମିନିଟ୍ସ ଯଦି ଆଗରୁ, ଏଇଟା ଟେଣ୍ଡର ଚିକେନ୍ ନା, ମୋର ଆକ୍ଚୁଆଲି 27 ମିନିଟ୍ରେ ହେଇଯାଇଥିଲା। ମୁଁ 3 ମିନିଟ୍ ଥିଲା ମୁଁ ବନ୍ଦ କରିଦେଇଥିଲି। କିନ୍ତୁ ଆପଣମାନଙ୍କର ଚିକେନ୍ର କ୍ୱାଲିଟି ରହୁଛି, ଟେଣ୍ଡର ଚିକେନ୍ ଯାକ ଜଲ୍ଦି ଜଲ୍ଦି ଟେଣ୍ଡର ହେଇଯାଏ। ଏକ୍ସଟ୍ରା ଗ୍ରିଲ୍ କିଛି କରିବା ଦରକାର ନାହିଁ। ମାଇକ୍ରୋୱେଭ୍ରେ ଟିକେ ଏକ୍ସଟ୍ରା ଗ୍ରିଲ୍ କଲେ ଏକା ଟିକେ ସ୍ମୋକି ଫ୍ଲେଭର୍ ଆସେ। କିନ୍ତୁ ଯଦି ଏୟାର ଫ୍ରାୟର ବନାଉଛନ୍ତି ମାନେ କିଛି ଦରକାର ନାହିଁ। 180 ଡିଗ୍ରୀରେ 25ରୁ 30 ମିନିଟ୍ସ ଟାଇମ୍ ସେଟ୍ କରିଦେବେ। ଚିକେନ୍ର କ୍ୱାଲିଟି ଧରିକିରି ସିଝିଲା ପରେ ହେଲା, କିନ୍ତୁ ହେଇଯାଏ 30 ମିନିଟ୍ ଭିତରେ ହିଁ ହେଇଯିବ, ଆଉ କିଛି ଝଞ୍ଝଟ ନାହିଁ। ମଝିରେ ଟିକେ ବାସ୍ 15 ମିନିଟ୍ସ ହେଇଗଲେ ଟିକେ ଓଲଟେଇକିରି ଆଉ ଟିକେ ଅଏଲ୍ ଟିକେ ଗ୍ରୀସ୍ କରିଦେବେ, ବାସ୍। ବାବୁ ଜାଣିଛି ଆଜି ବିରିୟାନୀ ହେବ ବୋଲି କହିଯାଇଥିଲା, ତାହେଲେ ଆଉ ସ୍କୁଲରେ ମନେ ନଥିବ। କେତେବେଳେ ଟାଇମ୍ଟା ହେବ, କିଲି ମାରି ଆଇକି ବହି ମୁଣାଟା ପକେଇକିରି ସିଧା ଆସିକିରି ଦେଖେଇଦେଇ ବିରିୟାନୀଟା ଉଠେଇ ଟିକେ ଆଗ ସ୍ମେଲ୍ ନେଇଯିବ, ତାପରେ ସେ ଗାଧେଇବାକୁ ଯିବ। ସେ ଶୀଘ୍ର ଆସିବ, ଆଗ ମାନେ ସ୍ମେଲ୍ ନେବ ସେ। ଝିଅ ବି ସେମ୍। ତନ୍ଦୁରୀ କଲେ ମାନେ ଚଟଣିଟା ତ ନିହାତି ଦରକାର, ନହେଲେ ତନ୍ଦୁରୀର ନା ମଜା ଆସେନି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଚିକେନ୍ ତନ୍ଦୁରୀ କି ଚିକେନ୍ ବିରିୟାନୀ ଖାଇ ଖାଇକି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Then bye bye, lots of love. Blog ଭଲ ଲାଗିଲେ, ରେସିପିଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.